ଏବେ ଆସିବା ଖବର ଫଟାଫଟକୁ। ବହୁଚର୍ଚ୍ଚିତ ହ୍ୟୁମାନ ସାଗର ମୃତ୍ୟୁ ମାମଲା, କଟକର ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ରଖିଛନ୍ତି ପ୍ରତିକ୍ରିୟା। ମାମଲା ଏବେ ତଦନ୍ତରେ ରହିଛି, ଯେଉଁମାନଙ୍କ ନାଁରେ ଏତଲା ହୋଇଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଯେଉଁମାନଙ୍କ ନାଁରେ ଏତଲା ହୋଇଛି ସମସ୍ତଙ୍କ ବିରୋଧରେ ସମସ୍ତ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି। ବିଳମ୍ବରେ ଏତଲା ହୋଇଥିଲେ ବି ତଦନ୍ତ ପାଇଁ କୌଣସି ସମସ୍ୟା ହେବ ନାହିଁ, ସମସ୍ତଙ୍କୁ କରାଯିବ ପଚରାଉଚରା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବୋହୂ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର ବିରୋଧରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ସେପରି ଡାକ୍ତର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ, ସଙ୍ଗୀତକାର ସୋମେଶ ଶତପଥୀ, ମ୍ୟାନେଜର ଦିନେଶ ବେହେରା, ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁ ମଧ୍ୟ ଏଫଆଇଆର୍ ରହିଛି। ହାଇକୋର୍ଟରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ପ୍ରି ମ୍ୟାଚୁର କହି ମାମଲାକୁ ଗ୍ରହଣ କରିନାହାନ୍ତି ହାଇକୋର୍ଟ। ବିଧିବଦ୍ଧ ଆଇନ ହୋଇନଥିବା ଦର୍ଶାଇ ମାମଲା ଗ୍ରହଣୀୟ ହେବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ବିଧିବଦ୍ଧ ବିଜ୍ଞପ୍ତି ପରେ ମାମଲା କରିପାରିବେ ବୋଲି ଆବେଦନକାରୀଙ୍କୁ ଅନୁମତି ମିଳିଛି। ବଡ଼ଦିନ ଏବଂ ନୂଆବର୍ଷ ପାଇଁ ସୁରକ୍ଷା ବଳୟରେ ରହିବ ଭୁବନେଶ୍ୱର ପୋଲିସ କମିଶନର ସୂଚନା ଦେଇଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ ନ କରିବାକୁ ଦିଆଯାଇଛି ପରାମର୍ଶ। କେବଳ ଭୁବନେଶ୍ୱରରେ ନୂଆବର୍ଷ ବଡ଼ଦିନ ଥିବାବେଳେ ମୁତୟନ ରହିବେ ଅତିରିକ୍ତ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ସାଦା ପୋଷାକରେ ବିଭିନ୍ନ ସ୍ଥାନରେ ପଇଁତରା ମାରିବେ ପୋଲିସ। ବିଭିନ୍ନ ହୋଟେଲ ସହିତ କିଛି ଖାଲି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନୁମତି। ଯାଜପୁରରେ ମହମ୍ମଦ ମୁକିମଙ୍କର ରୁଦ୍ଧଦ୍ୱାର ବୈଠକ। କୁଆଖିଆରେ ଏକାଠି ହୋଇଛନ୍ତି ମୁକିମଙ୍କ ସମର୍ଥକ। କୁଆଖିଆ ସତ୍ସଙ୍ଗ ବିହାର ପରିସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନ୍ଧୁ ମିଳନରେ କଂଗ୍ରେସର ଅନେକ ନେତା କର୍ମୀ ସାମିଲ ହୋଇଥିଲେ। କଂଗ୍ରେସରୁ ମୁକିମ ବହିଷ୍କୃତ ହେବା ପରେ ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି। ଏହି କ୍ରମରେ ଯାଜପୁରରେ ହଠାତ୍ ବନ୍ଧୁ ମିଳନ ନାଁରେ ନିଜର ଆନୁଗତ୍ୟମାନଙ୍କୁ ଏକାଠି କରିବା ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ମୁକିମଙ୍କର ଏହି ବନ୍ଧୁ ମିଳନ ପର୍ବରେ ଯାଜପୁର ଜିଲ୍ଲା କଂଗ୍ରେସର ଅନେକ ଆଗଧାଡ଼ିର ନେତା ଏବଂ କର୍ମୀ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ସେ କୌଣସି ଏକ ଆଞ୍ଚଳିକ ଦଳ ଗଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଅନ୍ୟପଟେ ତାଙ୍କର ଏପରି ଦଳୀୟ କର୍ମୀ ନେତାଙ୍କୁ ନେଇ ମେଳି ଅନେକ ଚର୍ଚ୍ଚାକୁ ଦାନା ଦେଉଛି। ଶୀତକାଳରେ ସୀମାରେ ବଢ଼ିଛି ପାଟ୍ରୋଲିଂ। ଦିନ ରାତି ଭାରତୀୟ ସେନା 24 ଘଣ୍ଟିଆ କଡ଼ା ପହରା ଦେଉଛନ୍ତି। ମାଇନସ୍ ଟେମ୍ପରେଚରରେ ମଧ୍ୟ ଚାଲିଛି ଜୋରଦାର ପାଟ୍ରୋଲିଂ। ଶୀତକାଳରେ ଆତଙ୍କବାଦୀମାନେ ଅନୁପ୍ରବେଶ କରନ୍ତି। ସୀମା ସେପଟେ ପାକ୍ ବସାଇଛି 60ରୁ ଅଧିକ ଆତଙ୍କୀ କ୍ୟାମ୍ପ। ଜାମ୍ମୁ କାଶ୍ମୀର ସୀମା ଉପରେ ସେନା ରଖିଛି କଡ଼ା ନଜର। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ପ୍ରତିବାଦ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏହାକୁ ନେଇ ନୂଆଦିଲ୍ଲୀରେ ବାଂଲାଦେଶ ହାଇ କମିଶନ ଅଫିସ ସାମ୍ନାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ଏ ବିକ୍ଷୋଭ ପ୍ରଦର୍ଶନରେ ହଜାର ହଜାର ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ସାମିଲ ହୋଇଥିଲେ। ବାଂଲାଦେଶରେ ଜଣେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଛି। ବର୍ବର ନିର୍ଯାତନା ଦେଇ ତାଙ୍କୁ ହତ୍ୟା କରି ଜାଳି ଦିଆଯାଇଛି, ଯାହାର ପ୍ରତିବାଦରେ ନୂଆଦିଲ୍ଲୀରେ ବିକ୍ଷୋଭ କରାଯାଇଛି। ବାଂଲାଦେଶ ହାଇକମିଶନ ଅଫିସ ବାହାରେ ପୀଡ଼ିତ ପରିବାରକୁ ନ୍ୟାୟ ଦାବି କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ସକାଳ 11ଟାରୁ ବାଂଲାଦେଶ ହାଇକମିଶନ ବାହାରେ ଏକାଠି ହୋଇ ହଲ୍ଲା ବୋଲ କରିଥିଲେ। କିନ୍ତୁ ଏହାକୁ ବାଂଲାଦେଶ ନିଜ ଦୂତାବାସ ଉପରେ ଆକ୍ରମଣ ବୋଲି ଭାବୁଛି ଏବଂ ଏଥିପାଇଁ ଭାରତୀୟ ଉଚ୍ଚାୟୁକ୍ତଙ୍କୁ ତଲବ କରିଛି। ମାଲକାନଗିରିରେ 22 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ। 9ଟି ବନ୍ଧୁକ, 14ଟି ଟିଫିନ୍ ବୋମା, ଗୁଳି, ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସମ୍ମୁଖରେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ନାଁରେ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାର ଆସିଥିଲା। 2 ଜଣ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଦସ୍ୟ ଥିଲେ। 20 ଜଣ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ। ଏମାନଙ୍କ ମଧ୍ୟରେ କୁଖ୍ୟାତ ମାଓ ନେତା ଡିସିଏମ୍ ଲିଙ୍ଗେ ମଧ୍ୟ ସାମିଲ ଅଛି। ବହୁ ବଡ଼ ବଡ଼ ମାଓ ହିଂସାକାଣ୍ଡରେ ଏମାନେ ସାମିଲ ଥିଲେ। ପୋଲିସ ଡିଜି କହିଛନ୍ତି କି ମାଓ ସଂଗଠନ ନିଜର ଶେଷ ନିଶ୍ୱାସ ନେଉଥିବା ବେଳେ ଅନ୍ୟ ଯେଉଁମାନେ ମାଓ ସଂଗଠନରେ ଅଛନ୍ତି ସେମାନଙ୍କୁ ପୋଲିସ ଡିଜି ଆତ୍ମସମର୍ପଣ କରିବା ପାଇଁ କହିଛନ୍ତି ଏବଂ ହିଂସାର ପଥ ଛାଡ଼ି ଆତ୍ମସମର୍ପଣ କଲେ ସରକାରୀ ସ୍ତରରେ ସେମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯିବ, ଥଇଥାନ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। 150ଟି 108 ଆମ୍ବୁଲାନ୍ସର ଲୋକାର୍ପଣ ହୋଇଛି। ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜରୁରୀକାଳୀନ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ଲକ୍ଷ୍ୟ ରହିଛି। ମୋଟ 428ଟି ନୂଆ ଆମ୍ବୁଲାନ୍ସ ଯାନ ଅଣାଯିବ। ଏଥିପାଇଁ 111 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସର ଲୋକାର୍ପଣ ହେବ। କଳିଙ୍ଗ ଷ୍ଟାଡିୟମ ପରିସରରୁ 108 ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ସିଏମ୍। ଖେଳାଳିଙ୍କର କଦର୍ଯ୍ୟ ଟ୍ରେନ୍ ଯାତ୍ରା ନେଇ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖିଛନ୍ତି ପ୍ରତିକ୍ରିୟା। ଖେଳାଳିଙ୍କର ଟ୍ରେନ୍ ଯାତ୍ରାର ସତ୍ୟାସତ୍ୟ ଯାଞ୍ଚ କରାଯିବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। କେଉଁ ପରିସ୍ଥିତିରେ ଖେଳାଳିମାନଙ୍କୁ ନିଆଗଲା ତଦନ୍ତ ହେବ। ତା ସହିତ ଟିକେଟ୍ କନଫର୍ମ ନ ହେବାରୁ ଟଏଲେଟ୍ ପାଖରେ ବସି ଆସୁଥିଲେ। ନ୍ୟାସନାଲ ଖେଳ ପାଇଁ ରାଜ୍ୟ କ୍ରୀଡ଼ା ଭବିଷ୍ୟତଙ୍କର କଦର୍ଯ୍ୟ ଟ୍ରେନ୍ ଯାତ୍ରାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଏ ଦୃଶ୍ୟ ଭାଇରାଲ ହେବା ପରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁଣି ନିର୍ବାଚନ ଲଢ଼ିବେ ସୁର ରାଉତରାୟ। କଂଗ୍ରେସର ଭେଟରାନ ଲିଡରଙ୍କର ବଡ଼ ସୂଚନା, ସୁରଙ୍କୁ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଦଳ କାଳେ ସିଗ୍ନାଲ ଦେଇଛି। 2029 ନିର୍ବାଚନରେ କଂଗ୍ରେସ ଟିକେଟରୁ ସୁର ପୁଣି ଲଢ଼ିବେ। ଜଟଣୀରେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ସୁର ରାଉତରାୟ। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ସୁର କହିଛନ୍ତି କି 24 ନିର୍ବାଚନରେ କଂଗ୍ରେସରୁ ନ ଲଢ଼ିବା ବଡ଼ ଭୁଲ ହୋଇଗଲା। ତାଙ୍କ ପରିବାରରୁ କେହି କଂଗ୍ରେସ ଟିକେଟରେ ନ ଲଢ଼ିବା ଭୁଲ ନିଷ୍ପତ୍ତି ଥିଲା, ଆଉ ଏ ଭୁଲ କରିବି ନାହିଁ। ଏବେ ଭୋଟର କହୁଛନ୍ତି ଲଢ଼ିବା ପାଇଁ। ଆଗ ପଞ୍ଚାୟତ, ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପରିଷଦ କିଭଳି ଅଧିକ ଦଖଲ କରିବି ସେ ନେଇ ବଡ଼ ପ୍ରସ୍ତୁତି କରୁଛି ବୋଲି ଭେଟରାନ ଲିଡର ସୁର ରାଉତରାୟ ଗଣମାଧ୍ୟମକୁ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟାରେ କହିଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ନୂଆ ବର୍ଷ ଆସୁଛି, କିନ୍ତୁ ତା ପୂର୍ବରୁ ରୋଚକ ମୋଡ଼ ନେଉଛି ରାଜ୍ୟ ରାଜନୀତି। ଆମେ ଏଇଥିପାଇଁ ଆଲୋଚନା କରୁଛୁ ଯେ କଂଗ୍ରେସ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଏବଂ ଅପରପକ୍ଷରେ ବିଜେଡ଼ିରେ ହଲଚଲ ସ୍ଥିତି ଏବଂ ସରକାର ବିରୁଦ୍ଧରେ ଅସନ୍ତୋଷ କଥା ଉଭୟ ପଲିଟିକାଲ ପାର୍ଟି କହୁଛନ୍ତି। କିନ୍ତୁ ଜଟଣୀ ରାଜନୀତିରେ ଗୋଟେ ରୋଚକ ମୋଡ଼ ଦେଖିବାକୁ ମିଳିବ, କାରଣ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି ସୁରେଶ ରାଉତରାୟ। ସୁରାଇ, 24ଟା ଗୋଟେ ଭୁଲ ହେଇଗଲା କି ଆପଣଙ୍କର ଗଣିତଟା?
24ଟା ପୁରା ଗଣିତରେ ଭୁଲ ହେଇଯାଇଛି।
ହଁ, ଆଉ ସେ ଭୁଲ ହେବନି।
ତଥାପି ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଣେ ତାଙ୍କ ସାଙ୍ଗକୁ ବନ୍ଦ ଟିକେଟ୍ ଦେଇ ବୁଲିଲେ ବୋଲି 40,000 ଭୋଟ ମିଳିଥିଲା। ଆଉ ନମିନେସନ୍ କରିଥିଲେ ବିପୁଳ ସଂଖ୍ୟାରେ ଆମେ ଜିତିଥାନ୍ତେ। ଏଇନା ତଳ ସ୍ତରରୁ, ତୃଣମୂଳ ସ୍ତରରୁ ପଞ୍ଚାୟତ, ଜିଲ୍ଲା ପରିଷଦ, ଆମର ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ପୁରା ଲାଗିଯାଇଛୁ।
ଯେହେତୁ ଆପଣଙ୍କ ପକେଟରେ ସେ ଆସନଟା ଥିଲା, ସେ ଗୋଟେ ବଡ଼ ନିଷ୍ପତ୍ତି ଭୁଲ ଥିଲା ବୋଧେ।
ଏଇନା ବି ପକେଟକୁ ଆସିଗଲାଣି, କାରଣ ଜଟଣୀ ସହର ବା ନିର୍ବାଚନ ବାସୀଙ୍କ ପାଦକୁ ଜୁହାର। 6 ଥର ଜିତେଇଛନ୍ତି, 3 ଥର ହାରିଛି 1000-1200 ଭୋଟରେ।
ଦଳ ଟିକେଟ୍ ଦେଲେ ଆପଣ ରେଡ଼ି ହେଇଯିବେ।
ଏକଦମ ଦଳ ପାଇଁ ନିଶ୍ଚିନ୍ତ କଂଗ୍ରେସ MLA ବିଧାନସଭା ଯିବ, ନିଶ୍ଚିନ୍ତ ଭୋଟର ଭାଇମାନଙ୍କ ପାଖକୁ ଦୌଡ଼ିଛି, ଚାଲିଛି, ଅନୁରୋଧ କରୁଛି।
ଓକେ, ଆଚ୍ଛା ମୁହାଇଲେଣି, କିନ୍ତୁ ଜଟଣୀ ରାଜନୀତି କ'ଣ ହେବ ସୁରାବୁ, ଆପଣ ଯାଉଛନ୍ତି?
ଜଟଣୀ ବଢ଼ିଆ ହେବ, ଚାରିଆଡ଼େ ଯାହା ଦେଖାଯାଉନି। ପଞ୍ଚାୟତରେ ବଢ଼ିଆ କରିବୁ, ଚେୟାରମ୍ୟାନ୍ ଜଟଣୀ ଆସିବ, ମ୍ୟୁନିସିପାଲିଟି ଆସିବ, MLA ଆସିବ, ଯେ ଏମ୍ପିରେ ଠିଆ ହେବ ମେଜରିଟି ଭୋଟ ଜଟଣୀ। ଏଥର ଯେତେବେଳେ ନିର୍ବାଚନ ହେବ, କଂଗ୍ରେସ MLA Jatani ବିଧାନସଭା, ଓଡ଼ିଶା ବିଧାନସଭାକୁ ଯିବ।
ଆଚ୍ଛା, ଜଟଣୀ ବିଧାନସଭା କ୍ଷେତ୍ରଟି କଂଗ୍ରେସ ପକେଟକୁ ଯିବ ଏକଥା ଆପଣ ଦୋହରାଉଛନ୍ତି, କିନ୍ତୁ କଥା ହେଉଛି ଲୋକଙ୍କ ଭିତରେ ଗୋଟେ ସ୍ପୃହା ବଢ଼ୁଛି, କାରଣ ଏଥିପାଇଁ ଆପଣ ଯେତେବେଳେ ଗାଁ ଗହଳିକି ଯାଉଛନ୍ତି, ସଭା ସମିତି କରୁଛନ୍ତି, ଲୋକମାନଙ୍କ ମାଇଣ୍ଡ ମେକଅପ୍ କରିସାରିଲେଣି।
ଏକଦମ ଚାରିଆଡ଼େ ଯେଉଁ ଲୋକମାନେ ଯୁଆଡ଼େ ଯାଇଥିଲେ ସବୁ ପଳେଇ ଆଇଲେଣି, ଗୋଟିଏ ଲାଇନରେ ରହିଲେଣି।
କ'ଣ ମେକଅପ୍
ମୋତେ ଜଣାପଡ଼ୁଛି, ମୁଁ ତ ସେଠି 6 ଥର ଜିତିଛି, 3 ଥର ହାରିଛି, 1500 2000 ଭୋଟରେ 60,000 ଭୋଟ ମିଳେ। ଏଥର ମୋତେ ଜଣାପଡ଼ୁଛି ବିପୁଳ ସଂଖ୍ୟାରେ ଦଳ ମତ ନିର୍ବିଶେଷରେ ଛାତ୍ର, ଯୁବକ, ମହିଳା, ଆଦିବାସୀ ଛାତ୍ର ସମସ୍ତେ ଲାଗିଗଲେଣି। ଯୁଆଡ଼େ ଗଲେ ବିପୁଳ ସମର୍ଥନ, ଯୁଆଡ଼େ ଗଲେ ଫଟୋ, ଯୁଆଡ଼େ ଗଲେ ଆନନ୍ଦ ଉଲ୍ଲାସ। କାରଣ ଗୋଟେ କାମ କରିଛୁ ଜଟଣୀରେ, 52ଟା ହାଇସ୍କୁଲ, 52ଟା ହାଇସ୍କୁଲ ଯାଅ ଏଇଠି ଦେଖିବ, ଏଇ Nandankanan high school, Darutenga high school, Andharua high school, Kantabada high school, Madanpur high school, Paikarapur high school, Chhatabara high school, Arugul high school, ଯେଉଁଆଡ଼େ ଯିବ କଲେଜ, ଏଠି Ekambar college, Chhatabara college, Jatani college, Madanpur college, Chandaka, ଚାରିଆଡ଼େ ଗୁଡ଼େ ଅନୁଷ୍ଠାନ କରିଛୁ।
କ'ଣ କରୁଛନ୍ତି ଆପଣ କାମ?
ସେଥିପାଇଁ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପାଦକୁ ଜୁହାର, ନୀଳମଣି ରାଉତରାୟଙ୍କ ପାଦକୁ ଜୁହାର।
ଲଢ଼ିବା ପାଇଁ ଯେଉଁ ପ୍ରକାର ମାଇଣ୍ଡ ସେଟ୍ ଦରକାର, ସେଇ ପ୍ରକାର ମାଇଣ୍ଡ ସେଟ୍ ନେଇକି ବର୍ତ୍ତମାନ ଆପଣ ଗ୍ରାଉଣ୍ଡକୁ ବର୍ତ୍ତମାନ ଗଲେଣି, ଯାହା ଚର୍ଚ୍ଚା ହେଉଛି।
ଏକଦମ ମାଇଣ୍ଡ ପୁରା ମେକଅପ୍ କରିକିରି, ଯେମିତି ଟୋକା ବେଳୁ ୟଙ୍ଗ ଟାଇମ୍ରେ ମୁଁ ସାଇକେଲରୁ ରାଜନୀତି କରିଛି, ସାଇକେଲରେ ଚେୟାରମ୍ୟାନ୍, ମୋଟର ସାଇକେଲରେ 4 ଥର MLA, ଗାଡ଼ିରେ ଚାଲିଛି, ସମସ୍ତଙ୍କ ସହଯୋଗ ପାଉଛି। ଆଉ 2026 ବଢ଼ିଆ ହେବ ବୋଲି ଜଳ ଜଳ ମୋତେ ଜଣାପଡ଼ୁଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଆମର ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ କରିବେ ବୋଲି ବିଶ୍ୱାସ।
କିନ୍ତୁ ଭକ୍ତ ଦାସ ଆପଣ କହୁଛନ୍ତି ଯେ ଆପଣ ଟୋଟାଲ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ ଏବଂ ପୁରା ପ୍ରତିଷ୍ଠା ପତିଆର ପ୍ରଭାବକୁ ଜାହିର କରନ୍ତୁ, କଂଗ୍ରେସ ପୁରା ବାଟ ଆପଣଙ୍କୁ
ସେ ଦେଖୁଛନ୍ତି ସୁର ଭାଇର ଯାହା ଆପଣ କହିଲେ ଲୋକଙ୍କ ପାଖେ ପ୍ରୋଗ୍ରାମରେ ସକାଳୁ 5ଟା ପ୍ରୋଗ୍ରାମ ଚଳି କେତେ ଜଣ କରିବେ?
ଏକ ପ୍ରକାର ଇଣ୍ଡିକେସନ୍ ଦେଇଦେଇଛନ୍ତି ତାଙ୍କ କଥାରେ ଯେ 29 ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା ପତିଆର ପ୍ରଭାବକୁ ଜାହିର କରିବେ ନିଜେ ସୁରେଶ ରାଉତରାୟ। ଯେତେବେଳେ ନିଜେ ପଞ୍ଚାୟତ ନିର୍ବାଚନ ଏବଂ ଏପଟେ ମ୍ୟୁନିସିପାଲିଟି ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଜିତାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ପାଇଁ ବର୍ତ୍ତମାନ ପୁରା ବାଟ କ୍ଲିୟର କରୁଛନ୍ତି ନିଜେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।